କୌଣସି ସଂଗଠନ ସେ ସଂଗଠନରେ ଥିବା ସବୁ ଶ୍ରେଣୀ, ସବୁ ବର୍ଗ, ସବୁ ପିଢ଼ିର ଲୋକଙ୍କୁ ନେଇକରି ଚାଲେ। ତାଦ୍ୱାରା ସଂଗଠନ ମଜବୁତ ହୁଏ, ଶକ୍ତିଶାଳୀ ହୁଏ ଏବଂ ଅଧିକ ସଂଗଠିତ ହୁଏ। ଏବଂ ବିଜୁ ଜନତା ଦଳ ସେପରି ଏକ ରାଜନୈତିକ ସଂଗଠନ, ସେ ସଂଗଠନର ସବୁ ପିଢ଼ିକୁ, ସବୁ ବର୍ଗକୁ ଏବଂ ସବୁ ଅଞ୍ଚଳକୁ ନେଇକରି ସେ ସଂଗଠନ ଚାଲେ।
କାର୍ଯ୍ୟକାରୀ କରୁଛନ୍ତି।
ଦେଖନ୍ତୁ, ମୁଁ ବାରବାର କହୁଛି, ସାଙ୍ଗଠନିକ ପ୍ରକ୍ରିୟା ଏକ ନିରନ୍ତର ବ୍ୟାପାର। ଆମର ଦଳର ସମ୍ବିଧାନ ଅନୁସାରେ ପ୍ରତି 3 ବର୍ଷରେ ଥରେ ଆମର ସାଙ୍ଗଠନିକ ନିର୍ବାଚନ ହୁଏ। ଗତଥର ଯେହେତୁ ସାଧାରଣ ନିର୍ବାଚନ ହେଲା, ସାଙ୍ଗଠନିକ ନିର୍ବାଚନ ହୋଇପାରିନଥିଲା ଏବଂ ନିର୍ବାଚନ କମିଶନଙ୍କୁ ଆମେ ସମୟ ମାଗିଥିଲୁ, ନିର୍ବାଚନ କମିଶନ ଆମକୁ ସମୟ ଦେଇଥିଲେ। ତେଣୁ ଚଳିତ ବର୍ଷ ବର୍ତ୍ତମାନ ସଂଗଠନର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ହୋଇସାରିଲେଣି। ବର୍ତ୍ତମାନ ଜିଲ୍ଲା ରିଟର୍ଣ୍ଣିଂ ଅଫିସରମାନଙ୍କ ନିଯୁକ୍ତି ଆପାତତଃ ସରିଗଲାଣି। ଏହାପରେ ବିଧାନସଭା ସ୍ତରୀୟ ନିର୍ବାଚନ ଆମର ରିଟର୍ଣ୍ଣିଂ ଅଫିସରମାନଙ୍କର ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ଯଥାବିଧି ଭାବରେ ଦଳ ନିର୍ବାଚନ ଅନୁଷ୍ଠିତ ହେବ। ଆଉ ପ୍ରପୋଜାଲ୍ ଦିଆହେଇଛି ସଭାପତିଙ୍କୁ, ସେ ବିଷୟରେ ସଭାପତି ଅନ୍ତତଃଗତ୍ୱା ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତ ଦଳକୁ ବଢ଼ିବା ପାଇଁ ତ ପ୍ରସ୍ତାବ ମାନେ ଦିଆହେଇଛି, ଦଳକୁ ଆହୁରି ସଂଗଠିତ କରିବା ପାଇଁ ତ ପ୍ରସ୍ତାବ ମାନେ ଦିଆହେଇଛି। 24 ବର୍ଷ, 25 ବର୍ଷ ଆମେ କ୍ଷମତାରେ ଥିଲୁ ଏବଂ ମୁଁ ସବୁବେଳେ କହେ ଯେ ବିଜୁ ଜନତା ଦଳ ଯଦିଓ 1997 ଡିସେମ୍ବରରେ ଆମେ ବିଧିବଦ୍ଧ ଭାବରେ ଆରମ୍ଭ କରିଥିଲୁ, ବିଜୁ ଜନତା ଦଳର ନେହ ସର୍ବପୁରାତନ। ବିଜୁ ପଟ୍ଟନାୟକଙ୍କର, ସ୍ବର୍ଗୀୟ ବିଜୁ ପଟ୍ଟନାୟକଙ୍କର ସ୍ମୃତି ହେଉଛି ଆମର ଶକ୍ତି ଗୋଟେ ପ୍ରକାରର। ଏବଂ ଓଡ଼ିଶାରେ ଅଣକଂଗ୍ରେସ ରାଜନୀତିର ସେ ସୂତ୍ରଧର ଥିଲେ। ବିଜୁବାବୁ ଯେତେବେଳେ କଂଗ୍ରେସ ତ୍ୟାଗ କଲେ, ସେଦିନଠାରୁ ଓଡ଼ିଶାରେ, କେବଳ ଓଡ଼ିଶାରେ କହିଲେ ଭୁଲ ହେବ, ଭାରତବର୍ଷର ଅଣକଂଗ୍ରେସ ରାଜନୀତିର ସେ ଏକ ଅନ୍ୟତମ ପ୍ରଧାନ ସୂତ୍ରଧର ଥିଲେ ବିଜୁ ପଟ୍ଟନାୟକ ଜୀବନର ଶେଷ ପର୍ଯ୍ୟନ୍ତ। ଏବଂ ବିଶେଷ କରି ଓଡ଼ିଶାର ସ୍ବାର୍ଥ, ଓଡ଼ିଶାର ସ୍ୱାଭିମାନର ସେ ଏକ ଜାଗ୍ରତ ପ୍ରହରୀ ଥିଲେ ବିଜୁ ପଟ୍ଟନାୟକ। ଏବଂ ତାଙ୍କର ସ୍ମୃତିକୁ ଆଧାର କରି ଆମେ ବିଜୁ ଜନତା ଦଳ ଆରମ୍ଭ କରିଥିଲୁ ଯେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ଓଡ଼ିଶାକୁ ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ, ଓଡ଼ିଶା ଏବଂ ଓଡ଼ିଆର ସ୍ୱାଭିମାନକୁ ସୁରକ୍ଷିତ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ, ଏସବୁ ଉଦ୍ଦେଶ୍ୟ ନେଇକରି ବିଜୁ ଜନତା ଦଳ ଗଠନ କରାହେଇଥିଲା। ଏବଂ ବିଜୁ ଜନତା ଦଳ 24-25 ବର୍ଷ ଧରି ଲୋକଙ୍କର ସମର୍ଥନରେ ଓଡ଼ିଶା ରାଜ୍ୟରେ ଶାସନ କରିଥିଲା ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବିଜୁ ଜନତା ଦଳ ନେତୃତ୍ୱରେ ଯେଉଁ ସରକାର ହେଇଥିଲା, ସେ ବିଶେଷ ଭାବରେ ଓଡ଼ିଶାର ଅର୍ଥନୀତିକୁ ଏକ ଅଗ୍ରଣୀ ଅର୍ଥନୀତିରେ ପରିଣତ କରିପାରିଥିଲା। ଏବଂ ଆଜି ଦୁର୍ଭାଗ୍ୟକ୍ରମେ ଆମେ ଯାହା ଲକ୍ଷ୍ୟ କରୁଛୁ, ଏଇ 9 ମାସ 10 ମାସର ସରକାର ଭିତରେ ଓଡ଼ିଶାର ଅର୍ଥନୀତି ବା ଅର୍ଥ ବ୍ୟବସ୍ଥା ଅବ୍ୟବସ୍ଥିତ ହେବାର ଲକ୍ଷଣ ସବୁ ଜଣାପଡ଼ିଲାଣି। ତେଣୁ ଆମେ ଚେଷ୍ଟା କରିବୁ ବିଜୁ ଜନତା ଦଳ, ଯେହେତୁ ଆମେ ଉତ୍ତରଦାୟୀ ଓଡ଼ିଶାର ଜନସାଧାରଣଙ୍କ ପ୍ରତି, ଆମେ ଯେଉଁ ଆର୍ଥିକ ବ୍ୟବସ୍ଥାକୁ ସ୍ୱଚ୍ଛଳ କରିଥିଲୁ, ଦୃଢ଼ କରିଥିଲୁ, ବଳିଷ୍ଠ କରିଥିଲୁ, ସେ ଅର୍ଥ ବ୍ୟବସ୍ଥା ଯେପରି ପୁଣି ଦୁର୍ବଳ ନ ହୁଏ, ତାର ସଶକ୍ତ ଜାଗ୍ରତ ପ୍ରହରୀ ଭାବରେ ଆମେ କାର୍ଯ୍ୟ କରୁଛୁ, କରୁଥିବୁ। ଓଡ଼ିଆ ଜାତିର, ଓଡ଼ିଶାର ସ୍ୱାର୍ଥର ସାର୍ଥକ ପ୍ରହରୀ ଭାବରେ ବିଜୁ ଜନତା ଦଳ ସରକାରରେ ଥିଲା, କାମ କରୁଥିଲା। ଆଜି ବିଜୁ ଜନତା ଦଳ ବିରୋଧୀ ଦଳରେ ରହି ମଧ୍ୟ କାମ କରୁଛି, କରୁଥିବ। ସେଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଆମେ ଦଳ ଭିତରେ ତାର ଆଲୋଚନା କରୁଛୁ, କରିବୁ।
ସାର୍, କେମିତିକା ଟିମ୍ ହେବା ଦରକାର ବର୍ତ୍ତମାନ ପରିସ୍ଥିତିରେ?
ମୁଁ ବାରବାର ସେଇ କଥା କହୁଛି ପରା, ଦଳ ସମସ୍ତଙ୍କୁ ନେଇକରି ଚାଲେ। ଦଳ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ଅଞ୍ଚଳ ବା ନିର୍ଦ୍ଦିଷ୍ଟ ବ୍ୟକ୍ତି ନେଇକରି ଚାଲେ ନାହିଁ। ଦଳର ସଭାପତିଙ୍କ ନେତୃତ୍ୱରେ ଦଳ ବିଭିନ୍ନ ବର୍ଗ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ବୟସର ଲୋକଙ୍କୁ ନେଇକରି, ତରୁଣ ବି ରହିବେ, ବରିଷ୍ଠ ବି ରହିବେ, କନିଷ୍ଠ ବି ରହିବେ, ସମସ୍ତେ ରହିବେ ଦଳରେ। ସମସ୍ତଙ୍କର ସମନ୍ୱୟରେ, ସମାହାରରେ ଯେଉଁ ଶକ୍ତି ଉତ୍ପନ୍ନ ହେବ, ସେଟା ହିଁ ଦଳର ଶକ୍ତି।